ସମସ୍ତ କଳାକାର ଭାଇମାନଙ୍କୁ ମୋର ନମସ୍କାର। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଗୋଟେ ଜରୁରୀ ସୂଚନା ଦେବାକୁ ଯାଉଛି। ଦୟାକରି ସମସ୍ତ ପ୍ରହ୍ଲାଦ ନାଟକ ଦଳର ପରିଚାଳକ ବା ମ୍ୟାନେଜରଙ୍କୁ ଧ୍ୟାନ ଦେବାକୁ ମୋର ବିନୀତ ଅନୁରୋଧ। ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲାରେ କିଛି ଠକ ବା ଚୋର ମାତିଛନ୍ତି, ଯେଉଁମାନେ କି ଆମର ଯେକୌଣସି ପ୍ରହ୍ଲାଦ ନାଟକ ଦଳର ମ୍ୟାନେଜର କିମ୍ବା ଅଧିକାରୀଙ୍କ ପାଖକୁ ଫୋନ୍ କରିକି ସେମାନେ କହୁଛନ୍ତି। ସେମାନଙ୍କର ଫୋନ୍ ନମ୍ବରଟି ହେଲା 8114920648 ଓ ଆଉ ଗୋଟେ ନମ୍ବର ହେଲା 7894000648। ଏହି ଦୁଇଟି ନମ୍ବରରୁ ଯେକୌଣସି ଗୋଟେ ନମ୍ବରରୁ ଫୋନ୍ ଆସୁଛି। ସେମାନେ କହୁଛନ୍ତି ଆମର ଏ ଜାଗାରେ, ଯେକୌଣସି ଗୋଟେ ଜାଗାର ନାଁ କହିକି ଆଉ ଗୋଟେ ତାରିଖ ନିର୍ଦ୍ଧାରିତ କରି କହୁଛନ୍ତି ଆମର ଏ ତାରିଖରେ ନାଚ ହେବ ଏବଂ କେତେ ଟଙ୍କା ଦେବେ କ'ଣ ସବୁ ପଇସା ମଧ୍ୟ ନିର୍ଦ୍ଧାରିତ କରୁଛନ୍ତି। ତାପରେ ସେମାନେ କହୁଛନ୍ତି ନା ଆପଣଙ୍କ ପଇସାଟା ଆମେ ଅନଲାଇନରେ ପେ କରିଦେବୁ, ମୋର ଗୋଟେ ଭାଇ ବାହାରେ କାମ କରୁଛନ୍ତି, ସେ ତୁମକୁ ପେ କରିବେ, ତୁମ ଫୋନ୍ପେ ନମ୍ବରଟା ଦିଅ ବୋଲି ମାଗୁଛନ୍ତି। ଫୋନ୍ପେ କି ଗୁଗୁଲ୍ ପେ ଯାହା ନମ୍ବର ମାଗିଲା ପରେ ଆଉ ଗୋଟେ ନମ୍ବରରୁ ଫୋନ୍ ଆସୁଛି। ସେ କହୁଛି କି ତୁମର ଏ ନମ୍ବରରେ ପଇସା ଯାଉନି, ଆଉ ସେପଟୁ 300 ଟଙ୍କା କି 500 ଟଙ୍କା ମୋତେ ପଠାଇଲା ପରେ ମୁଁ ସବୁ ଯାକ ପଇସା ମିଶାଇକି ଆଉ ଆପଣଙ୍କୁ ଅନଲାଇନ୍ ପେ କରିଦେବି। ଏମିତି କହିକି ପଇସା ନେଇଯାଉଛନ୍ତି। ପୁଣି ଆଉ ତାପରେ ତାଙ୍କୁ ଯେତେବେଳେ ଫୋନ୍ କରିବା ସେତେବେଳେ ଆଉ ଫୋନ୍ ଲାଗୁନି। ଏହିପରି ଆମର ପ୍ରାୟ ତିନିଟା ଚାରିଟା ଦଳର, ଆମର ପ୍ରହ୍ଲାଦ ନାଟକ ଦଳର ତିନି ଚାରୋଟି ଦଳ ସହିତ ଏମିତି ଘଟଣା ଘଟିଲାନି। ତେଣୁକରି ସମସ୍ତଙ୍କୁ ସତର୍କ ରହିବାକୁ ମୋର ଅନୁରୋଧ। ଧନ୍ୟବାଦ।